କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟରଙ୍କୁ ଦେବି, କାରଣ ସେମାନଙ୍କର ଆଶୀର୍ବାଦ ବିନା ଏ ବିଜୟ ସମ୍ଭବପର ହେଇନଥାନ୍ତା।
ଏଟା ବହୁତ ରୋମାଞ୍ଚକର ବିଜୟ, ଯୋଉଟାକି ଚିନ୍ତା କରାଯାଇପାରିନଥିଲା ଓଡ଼ିଶାରେ ପରିବର୍ତ୍ତନ ସ୍ୱର।
ନାଇଁ, ଯେଉଁମାନେ ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ମନରେ ସୃଷ୍ଟି ହେଇଥିବା କ୍ରୋଧ ଓ ଆକ୍ରୋଶକୁ ଜାଣୁଥିଲେ, ସେମାନେ ଜାଣିଥିଲେ ସୁଯୋଗ ପାଇଲା ମାତ୍ରେ ବିଜୁ ଜନତା ଦଳ ସରକାରକୁ ଉଲଟେଇ ଦେବେ। 4-5 ଦିନ ପରେ ନିଜେ ଥକିଗଲେ, କାରଣ ଲୋକଙ୍କର ସମର୍ଥନ ସେ ପ୍ରକାରର ଅପବାଦ ପ୍ରତି ନଥିଲା। କାରଣ ଲୋକ ଜାଣିଥିଲେ ଏ ପ୍ରକାରର ଯାହା କୁହାଯାଉଛି ଏଗୁଡ଼ିକ ଅଳିକ, ଏଗୁଡ଼ାକ ମିଛ। ସେ ଦୃଷ୍ଟିରୁ ମୋର ସେ ବିଷୟରେ କିଛି ପ୍ରତିବାଦ ମଧ୍ୟ ମୁଁ କରିନାହିଁ।
ମନ ଦୁଃଖ ହେଇନଥିଲା ମାନସିକ?
ନାଇଁ, ମୁଁ ଜାଣିଥିଲି ଯେଉଁମାନଙ୍କର ମିଜାଜ ଛୋଟ ସେମାନେ ସେଇ ପ୍ରକାରର କଥା ହିଁ କେବଳ କହିପାରିବେ। ଆପଣ କହିବେ ମୁଁ କାହା ପିଠିରେ ନାଉ ହେଇକି ଯାଉଥିଲି, କାହା ବିନା ମୋର କିଛି ଅସ୍ତିତ୍ୱ ବି ନଥିଲା। ସେଥିପାଇଁ ମୁଁ ପ୍ରଥମେ କହିଲି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଭୋଟରମାନେ ହିଁ ସର୍ବୋଚ୍ଚ ନିର୍ଣ୍ଣୟକର୍ତ୍ତା। ବ୍ୟକ୍ତିବିଶେଷ କିଏ କ'ଣ କହିଦେଲା ସେଥିପ୍ରତି କୌଣସି ମନ୍ତବ୍ୟ ଦେବା ଠିକ ନୁହେଁ। ସେ ଏ ପ୍ରକାର ମନ୍ତବ୍ୟ ଦେବା ଫଳରେ ସେ ନିଜେ କ'ଣ ତାହା ସୂଚେଇ ଦେଲେ ଲୋକଙ୍କୁ।
ଆପଣ କହିଥିଲେ ଆଉ ସବୁ କାମ ଦବ, କାମ ଦବ, ପୁରୁଣା ଖେଳାଳି ଚାଲିଛନ୍ତି, ନୂଆ ଖେଳାଳି ସେ।
ତା ସହିତ ମଧ୍ୟ କହିଥିଲି ବେଳେବେଳେ ଗୁଗୁଲି ବି କରେ, ତେଣୁ ବ୍ୟାଟ୍ସମ୍ୟାନ୍ ନିର୍ଭର କରେ। ସେ ଯେତେବେଳେ ଗୋଟେ କଥା ଆସିଲା ନା ଛକା ମାରିଦେବି, ମୁଁ ସେଇ ଦୃଷ୍ଟିରୁ କହିଲି, କାରଣ ଛକା ମାରିବେ କେତେବେଳେ? ଜଣେ ବୋଲିଂ କଲେ, ଏବଂ ବୋଲର ନିର୍ଭର କରେ କାହା ଉପରେ? ପିଚ୍ ଉପରେ। ମୁଁ ସେତେବେଳେ କହିଥିଲି କଟକର ପିଚ୍କୁ ଆଗ ଜାଣିବା ଦରକାର ଯେ କଟକବାସୀ କଟକର ଲୋକସଭା ସଦସ୍ୟକୁ କେଉଁ ହିସାବରେ ଦେଖନ୍ତି,